ଶଙ୍କରପୁର ଆଉ ବ୍ରହ୍ମପୁର ମ୍ୟାଚ୍ ଚାଲିଥିଲା। ପ୍ରଥମେ ଶଙ୍କରପୁର ବ୍ୟାଟିଂ କରି 115 ରନ୍ର ଟାର୍ଗେଟ୍ ବ୍ରହ୍ମପୁରକୁ ଦେଇଥିଲା। ଏହାପରେ ବ୍ରହ୍ମପୁର ଚେସ୍ କରିବାକୁ ଆସିଥିଲା ଏବଂ ପ୍ରଥମ ବଲ୍ରେ ତାଙ୍କର ୱିକେଟ୍ଟି ପଳାଇଥିଲା। ଏହାକୁ ଆଧାର କରି ବାହାରେ ପଡ଼ିଆ ବାହାରେ ଥିବା ଜଗା ନାମକ ପିଲାଟି ସେ ପଡ଼ିଆ ମଧ୍ୟରୁ ଦୌଡ଼ି ଆଇଲା, ଅମ୍ପାୟାରଙ୍କ ସହିତ ପାଟିତୁଣ୍ଡ କଲା ଯେ କହିଲା ଏଇଟା ପିଲାଟି ବାହାରେ ଥିଲା, ଏଇଟା ନୋ ବଲ୍। କିନ୍ତୁ ମୁଁ ଲେଗ୍ ଅମ୍ପାୟାରକୁ ଡାକିବା ଭିତରେ ବାଦଲ ନାମକ ବ୍ୟକ୍ତିଟି ପଡ଼ିଆ ଭିତରକୁ ଦୌଡ଼ି ଆସିଲା, ଜୋରେ ଦୌଡ଼ି ଆସି ମୋତେ ପେଲା ଠେଲା କଲା ଏବଂ ଷ୍ଟମ୍ପ ଧରି ମୋତେ ବାଡ଼େଇବାକୁ ଚେଷ୍ଟା କଲା। ବାଡ଼େଇବାକୁ ଚେଷ୍ଟା କଲା ଭିତରେ ମୋ ଭାଇ ଯିଏ ମୃତ୍ୟୁବରଣ କରିଛନ୍ତି ଲକି ରାଉତ, ସେ ପଡ଼ିଆ ଭିତରକୁ ଦୌଡ଼ି ଆସିଲେ। ଦୌଡ଼ି ଆସି ତାଙ୍କୁ ପାଟିତୁଣ୍ଡ କଲେ ଏବଂ ତାଙ୍କ ଭିତରେ ବଚସା ଚାଲିଲା। ବଚସା ଚାଲିଲା ପରେ ଜଗା ଯିଏ ସେ କ'ଣ କଲା ନା ତା ଭାଇ ସ୍ମୃତିରଞ୍ଜନକୁ ଫୋନ୍ କରି ଡାକିଦେଲା ଯେ ଭାଇ ମୋତେ ମାରୁଛନ୍ତି, ତୁ ଶୀଘ୍ର ଆ। ଶୀଘ୍ର ଆସିବା ଭିତରେ ସେ ମୁଗୁନି ରାଉତ ଆଉ ମୁନା ସେ ଦୁଇ ଜଣ ଗୋଟେ କଳା ପଲସର ବାଇକ୍ରେ ଆସିଲେ। କଳା ପଲସର ବାଇକ୍ ଆସି ପଡ଼ିଆ ମଧ୍ୟରେ ଥୋଇଦେଲେ ବାଇକ୍ଟି। ପଡ଼ିଆ ଭିତରେ ବାଇକ୍ଟି ଥୋଇଦେଇ ଧାଇଁ ଆସିଲେ ମୋ ଭାଇ କତିକି। ଭାଇ କତିକି ଧାଇଁ ଆସିବା ପୂର୍ବରୁ ବାଦଲ ତାଙ୍କ ପୂର୍ବରୁ ସେଇଠି ଥିଲା। ବାଦଲ ଆଉ ମୁଗୁନି ମିଶି ଭାଇ ହାତକୁ ଧରିନେଲେ ଏବଂ ମୁନା ପଚାରିଲା କେଉଁ ପିଲାଟା, ସେ ପଚାରିଲା ସେଇ ପିଲାଟା ପଚାରିଲା। ପଚାରିଲା ଭିତରେ ଇଏ ଛୁରୀ ମାରିଦେଲା ତାକୁ। ଛୁରୀ ମାରି ସାରିଲା ପରେ ମୁନା ସମସ୍ତଙ୍କୁ ପାଖରେ ଯିଏ ଥିଲେ ତାଙ୍କୁ ବି ଛୁରୀ ମାରିବାକୁ ଆକ୍ରମଣ କରିଛି, ଗୋଡ଼େଇଛି। ଗୋଡ଼େଇଲା ଭିତରେ ଜଗା ବ୍ୟାଟ୍ ଧରି ପଛପଟେ ଠିଆ ହେଇଥିଲା ଏବଂ ମୋ ଭାଇର ମୁଣ୍ଡକୁ ଗୋଟେ ପାହାର ଦେଇଛି ଆଉ ଅଣ୍ଟା ପାଖରେ ଗୋଟେ ପାହାର ଦେଇଛି। ପାହାର ଦେଇ ସାରିଲା ପରେ ତାକୁ ଗାଁ ଲୋକମାନେ କାବୁ କଲେ ଏବଂ ଗାଁର ଚାରି ଜଣ ଯୁବକ ତାଙ୍କୁ ନେଇକି ମେଡ଼ିକାଲ ଆସିଲେ। ମେଡ଼ିକାଲ ଆସିଲା ପରେ ଆମେ ଚାହୁଁଛୁ ଯେ ମୋ ଭାଇଙ୍କୁ ଯେମିତି ଉଚିତ ନ୍ୟାୟ ମିଳୁ।
କେତେ ଜଣ ସମ୍ପୃକ୍ତ ଥିଲେ ଏଇ ଘଟଣାରେ?
ଆଉ ଏତେ ଘଟଣାରେ ଚାରି ଜଣ ସମ୍ପୃକ୍ତି ଥିଲେ। ଆଉ ସବୁ ଯେଉଁମାନେ ଥିଲେ ସେ ଛୁଆ ଗୁଡ଼ା, ସେ ସେଥିରେ ସମ୍ପୃକ୍ତ ନଥିଲେ, ସେ ଖେଳିବା ପାଇଁ ଆସିଥିଲେ। ଏଇ ଚାରି ଜଣ ତାଙ୍କର ବଡ଼ ପିଲା ଆସିଥିଲେ ଆଉ ଏଇ ଚାରି ଜଣ
ମାନେ ଜଗା, ତା ଭାଇ ଆଉ
ଆଉ ମୁଗୁନି ରାଉତ ଆଉ ବାଦଲ।
ମାରିଛି କିଏ?
ମାରିଛି ହେଲା ସ୍ମୃତିରଞ୍ଜନ ରାଉତ ମୁନା, ସେ ଛୁରୀ ମାରିଛି ଆଉ ଜଗା ତା ମୁଣ୍ଡକୁ ପଛପଟୁ ବ୍ୟାଟ୍ରେ ବାଡ଼େଇଛି। ସେ ଦୁଇ ଜଣ ଧରିଥିଲେ ଆଉ ମୁଗୁନିକୁ ପଦିଆ ନାମକ ବ୍ୟକ୍ତି ଆସି ବାଇକ୍ରେ ନେଇଗଲା। ଆଉ
ଏବେ କିନ୍ତୁ ଚାରି ଜଣଙ୍କ ଆରେଷ୍ଟ ହେଇଛନ୍ତି।
ଚାରି ଜଣ ଯାକ ଆରେଷ୍ଟ ହେଇଛନ୍ତି।
କ'ଣ ଚାହୁଁଛୁ, ଦାବି କ'ଣ କରୁଛୁ?
ଆମେ ଚାହୁଁଛୁ ଯେ ମୋ ଭାଇକି ନ୍ୟାୟ ମିଳୁ। ଏମିତି ସେମାନେ ନହେଲେ ଆଜି ମୋ ଭାଇକି ମାରିଦେଲେ, ଆଜି ଆଉ କାହାକୁ ମାରିବେ, ତାଙ୍କ ଗାଁରେ ମାରିବେ। ତ ତାଙ୍କୁ କଡ଼ାରୁ କଡ଼ା ଶାସ୍ତି ଦିଆଯାଉ ଏବଂ ଆଜୀବନ କାରାଦଣ୍ଡ ଦିଆଯାଉ।
ଆଗରୁ ତାଙ୍କ ନେଇ କିଛି ବଚସା ଝଗଡ଼ା ଫଗଡ଼ା
ନାଇଁ, ଆଗରୁ କିଛି ବି ବଚସା ନାହିଁ। ସେ ପିଲାକୁ ସେ ଚିହ୍ନି ହିଁ ନାହିଁ, ନହେଲେ କାହିଁ ପଚାରିଥାନ୍ତା କେଉଁ ପିଲାଟା? ଯଦି ଚିହ୍ନିଥାନ୍ତା ଏ ଲକି ବୋଲି ପିଲାଟା, ସେ ଆସି ତ ତାକୁ ଡାଇରେକ୍ଟ ମାରି ଦେଇଥାନ୍ତା। କାହିଁ ପଚାରିଲା ଭାଇ କେଉଁ ପିଲାଟା ଇଏ କରିଛି? ପଚାରି ସାଙ୍ଗେ ସାଙ୍ଗେ କିଛି ନ ବୁଝି।
ତ କିଛି ରାଜନୈତିକ କୌଣସି ଦଳ ଲୋକ?
ନାଇଁ, ରାଜନୀତି ଏଥିରେ କିଛି ନାହିଁ। ନାଇଁ, ଦଳ ଲୋକ ସେମିତି କିଛି ନାହିଁ।
କାଲି କ'ଣ ଯାଇଥିଲେ, ସେ ଭୋଜି ଫୋଜି କରୁଥିଲେ, ତାଙ୍କ ପାହାଡ଼ ଉପରେ ଭୋଜି ଫୋଜି କରୁଥିଲେ। ତ ଇଏ ତା ପୂର୍ବଦିନ ନାଇଟ୍ ସିଫ୍ଟରେ ଯାଇଥିଲେ ଡ୍ୟୁଟି। ତାଙ୍କର ଭୋଜି ଫୋଜି ଯେଉଁ କରିଥିଲେ, ତାଙ୍କର ଲେଟ୍ ହେଲାଠୁ ସେ କହିଲେ ଯେ ମୁଁ ଲେଟ୍ ହେଲାଣି, ମୁଁ ଯାଉଛି ଶୋଇବି, ଆଉ ପୁଣି ଡ୍ୟୁଟି ବି ସିଫ୍ଟ ଅଛି, ମୁଁ ଯିବି। ତାପରେ ସେ ସେଠୁ ଆସିଲା ଭିତରେ ବାଟରେ ତାଙ୍କ ଖେଳ ପଡ଼ିଆ, ଛୋଟ ଛୋଟ ଛୁଆ ଦଶମ ପରୀକ୍ଷା ପରେ ପରେ ଖେଳ ଖେଳୁଥିଲେ, ମ୍ୟାଚ୍ କରୁଥିଲେ। ସିଏ ତାଙ୍କର ସେ ସେଠି ଯାଇକି ଟିକେ ମ୍ୟାଚ୍ ଦେଖିଲେ। ତାପରେ ତାଙ୍କର ଜଣେ ତାଙ୍କ କୁଟୁମ୍ବର ଜଣେ ଥିଲେ, ସାନ ଭାଇ ଥିଲେ, ସେ ଅମ୍ପାୟାର ଥିଲେ। ତ ସିଏ କ'ଣ ଭୁଲ ଡିସିସନ୍ ଦେଲେ କି ଠିକ୍ ଡିସିସନ୍ ଦେଲେ ଆମେ କହିପାରିବୁନୁ। ସେ ସେଇଠୁ ତାଙ୍କର ସେଠି ତାଙ୍କ ପାଟିତୁଣ୍ଡ ହେଲା। ଇଏ ସେଇଠୁ ବଡ଼ ଭାଇ ହିସାବରେ ଯାଇକି ଛଡ଼ା ଛଡ଼ା କରି ସେଠୁ ତାଙ୍କୁ ସେଠୁ ସମାଧାନ କରି ଇଏ କଲା। ତାପରେ ସିଏ ଯେଉଁ ତାଙ୍କ ବ୍ରହ୍ମପୁର ଯେଉଁ ପିଲାଟି ଯିଏ ଝଗଡ଼ା ଆଗେ ଆରମ୍ଭ କରିଥିଲା, ସେ ସେଠୁ ତା ଭାଇମାନଙ୍କୁ ଡାକିଦେଲା ଯେ ଆସ, ମୁଁ ଏଠି ଏମିତି ହେଇଛି, ଝଗଡ଼ା ଏଠି ହେଇଛି, ଖେଳରୁ ଆଜ୍ଞା ଏମିତି ହେଇଛି, ଆଉ କିଛି ନାହିଁ ତା ଦେହରେ।
ତ ଖେଳରୁ ଏମିତି?
ସେଇଠୁ ସେ ତାଙ୍କୁ ଡାକିଗଲା ପରେ ଇଏ ଆଉ କିଛି କଥାବାର୍ତ୍ତା ନାହିଁ। ସେ ମୁନା ବୋଲି ଗୋଟେ ପିଲା, ମୁଗୁନି ଆଉ ବାଦଲ ଆଉ ଜଗା, ଏ ଚାରିଜଣ। ସେ ସେଇଠୁ ତାଙ୍କୁ ଡାକିଲା ପରେ ସେ ପଲସର ଗାଡ଼ି ନେଇକି ଆସିଲେ, ଗୋଟେ କାଳିଆ ପଲସର ନେଇକି ଆଇଲେ। ତାପରେ ତାଙ୍କୁ ସେଇଠୁ ଆଗେ ପଛଆଡ଼ୁ ଗୋଟେ ମାଡ଼ ହେଲା, ବାଡ଼େଇ ଦେଲେ ବ୍ୟାଟ୍ରେ, ଗୋଟେ ବେକରେ ଚିହ୍ନ ଅଛି, ଗୋଟେ ଅଣ୍ଟାରେ ବି ଚିହ୍ନ ଅଛି। ତାପରେ ସେ ମୁଗୁନି ଯିଏ ତାଙ୍କ ପିଠି ପଛକୁ ଧଇଲା ହାତକୁ, ଇଏ ମୁନା ଯିଏ ପୁରା ଛାତିକି ପୁରା ଛୁରୀ ମାରିଲା। ତ ସେଇଠି ସିଏ ଇଏ ହେଇଗଲେ। ତାପରେ ତାଙ୍କୁ ତାଙ୍କ ସାଙ୍ଗମାନେ ମେଡ଼ିକାଲ ଆଣିଲା ପରେ ଡକ୍ଟର ଦେଖିଲା ପରେ କିଛି ଶତ୍ରୁତା ଆଜ୍ଞା ନାହିଁ।
ଆଗରୁ କିଛି ଶତ୍ରୁତା ଥିଲା? ମାନେ ଏମିତି ଗୋଟେ ଖେଳରୁ ଗୋଟେ ଲୋକ ଚାଲିଯିବ,
ଆଜ୍ଞା,
କଣ ଦାବି କରୁଛନ୍ତି?
ଦାବି କରୁଛୁ ଉଚିତ ନ୍ୟାୟ ମିଳୁ। ତ କାଲି ଆସିଥିଲେ ମନ୍ତ୍ରୀ ମହୋଦୟ, କାଲି ବି ଆସିଥିଲେ ଆମ ଏଠିକି। ସେ ବି କହିଛନ୍ତି ମୁଁ ଏଥିରେ କିଛି ହସ୍ତକ୍ଷେପ କରିବି ନାହିଁ, ଯେମିତି ନ୍ୟାୟ ହେବା କଥା ସେମିତି ନ୍ୟାୟ ମିଳିବ। ଆମେ ଚାହୁଁଛୁ ଇଏ ବିଗତ ଦିନରେ ଆ ପୂର୍ବରୁ 2-3 ବର୍ଷ ତଳେ ଏମିତି କେସ୍ କରିଥିଲା। ତ ତାଙ୍କ ଭାଇ ଯିଏ ଅଛନ୍ତି,
ଯିଏ ମରାମରି କରିଛି ତା ନାଁରେ ଆଗରୁ ମଧ୍ୟ କେସ୍ ଥିଲା?
ଆଗରୁ ବହୁତ କେସ୍, ଇଏ ପୁରା ମାନେ ଯାହାକୁ କୁହନ୍ତି ମାନେ ଇଏ ଲୋକ ଯିଏ କୁଖ୍ୟାତ ଅପରାଧୀ ଯାହାକୁ କୁହନ୍ତି, ସେ ସେଇଭଳିଆ ଲୋକ। ସେ ତାଙ୍କ ଭାଇ ସରପଞ୍ଚ ଥିଲେ ବୋଲି ସେ ତାଙ୍କ ଇଏରେ ପତିଆରା ଜାହିର କରୁଛି ଯେ ମୁଁ ହେଉଛି ଅମୁକ, ମୋ ଭାଇ ନାଁ, ତାଙ୍କ ଭାଇ ନାଁ ସମଥିଙ୍ଗ ମୋର ମନେ ପଡ଼ୁନି। ସିଏ ସରପଞ୍ଚ ଥିଲେ, ବ୍ରହ୍ମପୁର ସରପଞ୍ଚ ଥିଲେ। ତ ସିଏ ବ୍ରହ୍ମପୁର ମଇଁଷାନୁଲା, ହଁ, ତାଙ୍କ ମ୍ୟାଚ୍ ଚାଲିଥିଲା।
ତ ବ୍ରହ୍ମପୁର ଶଙ୍କରପୁର ମହିଷାଦଳ।
ସିଏ ସରପଞ୍ଚ 15 ବର୍ଷ ହେଇଥିଲା, ଏବେ ତ ହାରିଯାଇଛି।
ତ ଇଏ ଖେଳା ଖେଳି କିଛି କରନ୍ତି, ଖାଲି ବଡ଼ ଭାଇ ହିସାବରେ ଅମ୍ପାୟାରିଂ କରୁଥିଲେ।
ହଁ, ନାଇଁ, ତାଙ୍କ ସାନ ଭାଇ ଅମ୍ପାୟାରିଂ କରୁଥିଲା କ'ଣ ଘର ପାଖରେ। ସିଏ ଯାଇ କହିଲା କ'ଣ ଝଗଡ଼ାଝାଟି କରୁଛ, ଅମ୍ପାୟାର ତ ଲାଷ୍ଟ ଡିସିସନ୍, ତୁମେ ଝଗଡ଼ାଝାଟି କାହିଁ କରୁଛ? ତାପରେ ସେ ଏତିକି କହିଲା ପରେ ଇଏ ଆସିକି ଛୁରା ମାଡ଼ କରୁଛନ୍ତି ଆଉ ଆଜ୍ଞା।
ଆକୁ ମାରିଛନ୍ତି।
କେତେ ଜଣ ଆରେଷ୍ଟ ହେଲେଣି?
4 ଜଣ କାଲି ଆରେଷ୍ଟ ହେଇଛନ୍ତି। କାଲି ଜଣେ ଆରେଷ୍ଟ ହେଇଥିଲେ, ତାପରେ କୌଣସି କ'ଣ ଚାପରୁ ମୁଁ କହିପାରିବିନି, 3 ଜଣ କାଲି ସରେଣ୍ଡର କରିଛନ୍ତି। ତ କାଲି ବି ରାତିରେ ମନ୍ତ୍ରୀ ମହୋଦୟ ଆସିଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ବି କହିଛନ୍ତି ଯେ ମୁଁ ଏଥିରେ କିଛି ହସ୍ତକ୍ଷେପ କରିବି ନାହିଁ, ଯେମିତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେମିତି କରାଯିବ। ଆମେ ଚାହୁଁଛୁ କେମିତି ଇଏ ତ ଗୋଟେ ପୁଅ ଥିଲା ଘର, 2 ଭଉଣୀ ଗୋଟେ ପୁଅ ଆମ ଶଳାଙ୍କ ନାଁ ଲକି ରାଉତ, ହଁ, 23 ବର୍ଷ।
ତା ନାଁ କ'ଣ ଥିଲା? ଲକି ରାଉତ।
ସିଏ ଆମେ ଚାହୁଁଛୁ କେମିତି ତାଙ୍କ ଘର ଭରଣ ପୋଷଣ କେମିତି ହେବ, ତ ସେଇଟା କଲେ କିଛି ଆମେ ଟିକେ ଭଲ ଉଚିତ ନ୍ୟାୟ ପାଇବୁ। ତ ତାଙ୍କର ଯେଉଁ ସେ 4 ଜଣ ଅଛନ୍ତି ତାଙ୍କୁ ଏମିତି ସଜା ଦିଆଯାଉ ଯେମିତି ସେ ପରବର୍ତ୍ତୀ ଅବସ୍ଥାରେ ଡରିବେ ଯେ ନାଇଁ ଆମେ ଆଉ ଏମିତି କାରନାମା କରିବୁନୁ।
କଳା କାମ କରିବେ।
ସେ ଯେମିତି ମାନେ ଇଏ କୁଖ୍ୟାତ ଅପରାଧ କରୁଛନ୍ତି, ଏବେ ରିସେଣ୍ଟଲି 2-3 ବର୍ଷ ଜଣଙ୍କ ହାତ ହାଣି ଦେଇଛନ୍ତି। ତାଙ୍କର ଆଗରୁ ବହୁତ ଏମିତି ଅଛି ଇଏ,